ନମସ୍କାର ଦର୍ଶକ ବନ୍ଧୁ, ମହନା ଆଉ ସିରିଏଲ୍ କରିବେ ନାହିଁ। କ'ଣ ପାଇଁ କରିବେନି, କ'ଣ ରହିଛି କାରଣ ଜାଣିବାକୁ ହେଲେ ଭିଡ଼ିଓଟିକୁ ପ୍ରଥମରୁ ଶେଷ ପର୍ଯ୍ୟନ୍ତ ନିଶ୍ଚିନ୍ତ ଭାବରେ ଦେଖନ୍ତୁ। ତା ସହିତ ଭିଡ଼ିଓଟିକୁ ଗୋଟେ ଲାଇକ୍, ଗୋଟେ କମେଣ୍ଟ କରିଦିଅନ୍ତୁ ଓ ଚ୍ୟାନେଲଟି ସବସ୍କ୍ରାଇବ୍ କରିନଥିଲେ ସବସ୍କ୍ରାଇବ୍ ମଧ୍ୟ କରିଦିଅନ୍ତୁ, ଯାହାଫଳରେ ଏମିତି ଫିଲ୍ମ ଦୁନିଆ ଏବଂ ସିରିଏଲ୍ ଦୁନିଆ ନୂଆ ଅପଡ଼େଟ୍ ସର୍ବପ୍ରଥମେ ଆପଣମାନେ ଏହି ଚ୍ୟାନେଲରେ ଦେଖିବାକୁ ପାଇବେ। ତ ଦର୍ଶକ ବନ୍ଧୁ, ଆସନ୍ତୁ ଜାଣିବା ମହନା କାହିଁକି ସିରିଏଲ୍ କରିବେ ନାହିଁ। ଆପଣମାନେ ତ ତାରାତାରିଣୀ ସିରିଏଲଟିକୁ ନିଶ୍ଚିନ୍ତ ଭାବରେ ଦେଖୁଥିବେ। ସେଠାରେ ତାଙ୍କର ଅଭିନୟ ବା ରୋଲ୍ର ସମାପ୍ତ ହେବାକୁ ଯାଉଛି। ତେଣୁ ମହନା ଏହି କିଛି ଦିନ ହେବ ଭୁବନେଶ୍ୱରର ବହୁତ ଭଲ ଭଲ ଜାଗା ବୁଲୁଛନ୍ତି ଏବଂ ତାହା ସହିତ ଦିଲ୍ଲୀ ଏୟାରପୋର୍ଟ ଏବଂ ଇଣ୍ଡିଆ ଗେଟ୍ ମଧ୍ୟ ବୁଲିବାକୁ ଯାଇଥିଲେ। ତାପରେ ଗଲେ କାଶ୍ମୀର, ସେଠାରେ ବହୁତ ମଜାମସ୍ତି କରିବା ସହିତ ଫଟୋ ମଧ୍ୟ ଉଠାଉଛନ୍ତି। କିନ୍ତୁ କିଛି ଦିନ ପରେ ପୁଣି ମହନା କରିବେ ଏହି ଓଡ଼ିଆ ସିରିଏଲ୍। ତାଙ୍କୁ ବର୍ତ୍ତମାନ ତାଙ୍କର କୌଣସି ରୋଲ୍ ନାହିଁ। କିଛି ଦିନ ପରେ ପୁଣି ନଜର ଆସିବେ ମହନା। ତ ଦର୍ଶକ ବନ୍ଧୁ, ଆପଣଙ୍କୁ ତାରାତାରିଣୀ ସିରିଏଲଟି ଆପଣମାନଙ୍କୁ କେତେ ଭଲ ଲାଗେ ଓ ମୋହନାଙ୍କ ନେଗେଟିଭ୍ କ୍ୟାରେକ୍ଟର ଅଭିନୟ କିପରି ଲାଗେ, ପ୍ଲିଜ୍ କମେଣ୍ଟ ମାଧ୍ୟମରେ ଜଣାନ୍ତୁ। ତ ଦର୍ଶକ ବନ୍ଧୁ, ଏତିକିରେ ରହିଲୁ, ପୁଣି ଥରେ ଦେଖା ହେବ ନେକ୍ସଟ ଭିଡ଼ିଓରେ। ଜୟ ହିନ୍ଦ, ଜୟ ଭାରତ, ବନ୍ଦେ ମାତରମ୍।